ହ୍ୟାଲୋ ପିଲାମାନେ, ମୁଁ welcome କରୁଛି ଆଦର୍ଶ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜି ଆମେ କ୍ଲାସ୍ 6ର ସଂଯୋଗ ବ୍ରିଜ୍ କୋର୍ସ ମ୍ୟାଟେରିଆଲ୍ ଇନ୍ ଇଂଲିଶର 1.2ଟାକୁ ଡିସ୍କସନ୍ କରିବା। ମୁଁ ପୂର୍ବ କ୍ଲାସ୍ରେ ଏକ୍ସରସାଇଜ୍ 1.1ଟା ମୁଁ କରିଦେଇଥିଲି। ଯେଉଁ ପିଲାମାନେ ଦେଖିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆସନ୍ତୁ ପିଲାମାନେ, ଏବେ 1.2 କରିବା। 1.2 କାହା ବିଷୟରେ ଦେଇଛି? ଟ୍ରି ବିଷୟରେ ଦେଇଛି। ବୁଝିଲେ ପିଲାମାନେ? 1 ନମ୍ବରରେ ଆମକୁ ଦେଇଛି କି, "Like the previous lesson, your teacher write a tree on the blackboard and you come up with word related to a tree. Your teacher write them on the blackboard one after another." ବୁଝିଲେ ପିଲାମାନେ? 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି କି ଟ୍ରି ରିଲେଟେଡ଼୍ ଆମେ ଯାହା ଯାହା ସବୁ ଜାଣିଛନ୍ତି, ଟ୍ରି ଆମକୁ କ'ଣ କ'ଣ ଦିଏ ସବୁ ଜାଣିଛନ୍ତି, ତାକୁ ଲେଖିବା। ଫାଷ୍ଟରେ କ'ଣ ଲେଖିଛି ପିଲାମାନେ ଦେଖ। ଫାଷ୍ଟ ଲେଖିଛି ଉଡ଼୍। ଫାଷ୍ଟ କ'ଣ ଲେଖିଛି? ଉଡ଼୍। ଦେନ୍ କ'ଣ ଲେଖିଛି? ଗଛ ଆମକୁ କ'ଣ ଦିଏ? କାଠ ଦିଏ। ଦେନ୍ ଫ୍ରୁଇଟ୍, ଗଛ ଆମକୁ କ'ଣ ଦିଏ? ଫଳ ଦିଏ। ଦେନ୍ ହନି, ଗଛ ଆମକୁ କ'ଣ ଦିଏ? ମହୁ ଦିଏ। ଦେନ୍ ଫ୍ଲାୱାର, ଗଛ ଆମକୁ ଫୁଲ ଦିଏ। ରବର, ଗଛ ଆମକୁ ରବର ଦିଏ। ଫୁଏଲ୍, ଗଛ ଆମକୁ ଜାଳେଣୀ ଦିଏ। ମେଡ଼ିସିନ, ଗଛ ଆମକୁ ମେଡ଼ିସିନ ଦିଏ। ଗମ୍, ଗଛ ଆମକୁ କ'ଣ ଦିଏ? ଅଠା ଦିଏ। ବୁଝିଲ ପିଲାମାନେ, କେତେ ସହଜ ଦେଇଛି? ତାପରେ ଆସିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଦେନ୍ ଏଇଠି ଦେଇଛି କି ଆମେ ଯେତେବେଳେ ଏଇ ୱାର୍ଡ଼ ସବୁ ଲେଖି ସାରିଲେ, ଦେନ୍ ଆଉ କିଛି ୱାର୍ଡ଼କୁ ସବୁ ଆମେ କ'ଣ କରିବା? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ଲେଖିବା। ମୁଁ ଦେଖନ୍ତୁ କିଛି ୱାର୍ଡ଼ ସବୁ ଲେଖିଛି। କ'ଣ ଲେଖିଛି? Driver, dam, entry, ants, beggar, deer, exist, clap, cave, tiger. ବୁଝିଲ ପିଲାମାନେ? ଏବେ ଆମେ 2 ନମ୍ବର କୋଶ୍ଚିନ୍କୁ ଆସିବା। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କୋଶ୍ଚିନ୍ ଦେଇଛି କି your teacher asks you to write short sentence with prompts provide. One is done for you. 2 number ଆମକୁ ଦେଇଛି କି ଗୋଟେ ଛୋଟ ସେଣ୍ଟେନ୍ସଟେ ଦେଇଛି, ସେଇ ସେଣ୍ଟେନ୍ସକୁ ଦେଖିକି ଠିକ୍ ସେଇ ଟାଇପ୍ର କିଛି ସେଣ୍ଟେନ୍ସ ଆମେ ଲେଖିବାକୁ। ଦେଖ ପିଲାମାନେ, କ'ଣ ଦେଇଛି ଫାର୍ଷ୍ଟଟା? ଟ୍ରି ପ୍ରୋଭାଇଡ଼ ଉଡ଼୍। ଗଛ ଆମକୁ କ'ଣ ଦିଏ? କାଠ ଦିଏ। ଠିକ୍ ସେଇ ଟାଇପ୍ର ମୁଁ ଗୋଟେ ଦେଇ ଲେଖିଦେଲି, ଟ୍ରି ପ୍ରୋଭାଇଡ଼ ଫ୍ରୁଟ୍, ଗଛ ଆମକୁ ଫଳ ଦିଏ। ଟ୍ରି ପ୍ରୋଭାଇଡ଼ ହନି, ଗଛ ଆମକୁ ମହୁ ଦିଏ। ଟ୍ରି ପ୍ରୋଭାଇଡ଼ ଲିଫ୍, ଗଛ ଆମକୁ ପତ୍ର ଦିଏ। ଟ୍ରି ପ୍ରୋଭାଇଡ଼ ଫ୍ଲାୱାର, ଗଛ ଆମକୁ ଫୁଲ ଦିଏ। ଟ୍ରି ପ୍ରୋଭାଇଡ଼ ରବର, ଗଛ ଆମକୁ ରବର ଦିଏ। ଟ୍ରି ପ୍ରୋଭାଇଡ଼ ମେଡ଼ିସିନ, ଗଛ ଆମକୁ ମେଡ଼ିସିନ ଦିଏ। ଟ୍ରି ପ୍ରୋଭାଇଡ଼ ଫୁଏଲ୍, ଗଛ ଆମକୁ କ'ଣ ଦିଏ? ଜାଳେଣୀ ଦିଏ। ବୁଝିପାରିଲ ପିଲାମାନେ? ଆଉ କିଛି ରହିଗଲା। ଟ୍ରି ପ୍ରୋଭାଇଡ଼ ଗମ୍, ଗଛ ଆମକୁ ଅଠା ଦିଏ। ଟ୍ରି ପ୍ରୋଭାଇଡ଼ ଫର୍ଣ୍ଣିଚର, ଗଛ ଆମକୁ କ'ଣ ଦିଏ? ଆସବାବପତ୍ର। ଫର୍ଣ୍ଣିଚର ମାନେ ଆସବାବପତ୍ର। ଆସବାବପତ୍ର କ'ଣ ପିଲାମାନେ? ଯେଉଁ ଖଟ ହଉ, ଆଲଣା ହଉ, ଏଗୁଡ଼ା ସବୁ କ'ଣ? ଆସବାବପତ୍ର। ଆମର ଖଟ କେଉଁଥିରେ ତିଆରି ହେଉଛି? କାଠରେ। ଫର୍ଣ୍ଣିଚର କୁହନ୍ତି ତାକୁ। ବୁଝିଲ ପିଲାମାନେ? ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି କି now write four line poem on tree. The second line rhyme with the fourth line. ଲେଖିଛି ଆମକୁ କିଛି ଦୁଇଟା ଲାଇନ୍ର ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। କାହାକୁ ନେଇକି ସେଣ୍ଟେନ୍ସ ଲେଖିବା, ସଙ୍ଗଟା ଲେଖିବା? ଗଛକୁ ନେଇକି। ବୁଝିଲ ପିଲାମାନେ? ଦେଖ, ଫରେଷ୍ଟ ପ୍ରୋଟେକ୍ଟ ସଏଲ୍। ବୁଝିଲ? ଜଙ୍ଗଲ କାହାକୁ ରକ୍ଷା କରେ? ମାଟିକୁ ରକ୍ଷା କରେ। Forest gives wood, forest gives honey, forest gives food. ହେଇଗଲା ପିଲାମାନେ, ଗୋଟେ ସୁନ୍ଦର ସଙ୍ଗଟେ ହେଇଗଲା ତ? ଦେଖିଲ ପିଲାମାନେ? ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଆମକୁ ପିଲାମାନେ କ'ଣ ଦେଇଛି? 4 ନମ୍ବର ଦେଇଛି, give below are some word, arrange them in order beginning with seed, seeding, paper, wisdom, seed, book, plant, wood. ଲେଖିଛି ଏଠି କିଛି ଆମକୁ ୱାର୍ଡ଼ ସବୁ ଦେଇଦେଇଛି, ସେ ୱାର୍ଡ଼କୁ କ୍ରମାନ୍ୱୟରେ ଲେଖିବା। କ୍ରମାନ୍ୱୟରେ କ'ଣ? ଫାଷ୍ଟ ଆସିବ ମଞ୍ଜି। ପିଲାମାନେ, ଫାଷ୍ଟ କ'ଣ ଆସିବ? ମଞ୍ଜି। ମଞ୍ଜିକୁ ଯେତେବେଳେ ଆମେ ଗଛ ଲଗେଇବା, ସେଥିରୁ ଧୀରେ ଧୀରେ କ'ଣ ଆସିବ? ଚାରା ଉଠିବ, ସିଡ଼ିଂ ହେବ, ମଞ୍ଜିଟା ଧୀରେ ଧୀରେ ପାକଳ ହେଇକି ଗଛ ହେବ। ଗଛ କ'ଣ ହେବ? ପ୍ଲାଣ୍ଟ ହେବ, ଗଛ ହେବ। ତାପରେ କ'ଣ ହେବ? ଉଡ଼୍, କାଠ ହେବ। କାଠରୁ କ'ଣ ହେବ? ପେପର୍ ତିଆରି ହେବ। ପେପର୍ରୁ କ'ଣ ହେବ? ବହି ତିଆରି ହେବ। ବହି ପଢ଼ିକି ଆମର କ'ଣ ହେବ? ୱିଜଡମ୍ ହେବ। ୱିଜଡମ୍ ମାନେ କ'ଣ? ବୁଦ୍ଧି ହେବ। ବୁଝିଲ ପିଲାମାନେ? 5 ନମ୍ବରକୁ ଆସିବା। 5 ନମ୍ବର କ'ଣ ଦେଇଛି? Write chain sentence based on the right order of the word.
ବୁଝିଲ ପିଲାମାନେ? କିଛି ଗୋଟେ ୱାର୍ଡ଼ ଆମକୁ ଲେଖିଦେଇଛି, ଗୋଟେ ସେଣ୍ଟେନ୍ସ, ଆମେ ତାକୁ ଦେଖିକି ଚେନ୍ ଟାଇପ୍ର ଲେଖିବା। ଚେନ୍ ମାନେ କ'ଣ? ଯେମିତି ଏଇ 4 ନମ୍ବର ଆମେ ପଢ଼ିଲେ ମଞ୍ଜି, ମଞ୍ଜିରୁ ଆସିଲା, ମଞ୍ଜି ଧୀରେ ଧୀରେ ପାକଳ ହେଲା, ଛୋଟ ଛୋଟ ଚାରା ହେଲା, ଚାରାରୁ ଗଛ ହେଲା, ଗଛରୁ କାଠ ହେଲା। ଠିକ୍ ସେଇ ଟାଇପ୍ର ଚେନ୍ ସେଣ୍ଟେନ୍ସ କ୍ରମାନ୍ୱୟରେ ଥିବ ସେଇଟା ପିଲାମାନେ, ସିକ୍ୱେନ୍ସ ଗୋଟେ ଟାଇପ୍ର। ଦେଖ, 5 ନମ୍ବର, 1 ନମ୍ବର, 5 ନମ୍ବର ୱାନ୍ କ'ଣ ଦେଇଛି? Seedling come out from seed. ହେଲା, ସିଡ଼ିଂ ଯେଉଁ ଚାରାଟା ବଡ଼ ହେବ, ସେଇଟା କେଉଁଠୁ ଆସିବ? ମଞ୍ଜିରୁ ଆସିବ। ଦୁଇରେ ମୁଁ ଲେଖିଦେଲି, plant come out from seedling. ଗଛଟା ସିଡ଼ିଂରୁ, ଛୋଟ ଚାରାରୁ ହେବ। Wood come out from plant. କାଠଟା କେଉଁଠୁ ଆସେ? ଗଛରୁ ଆସେ। Paper is made from wood. Paper କେଉଁଠୁ ତିଆରି ହୁଏ? କାଠରୁ ତିଆରି ହୁଏ। ବୁଝିପାରିଲ ପିଲାମାନେ? ତାପରେ 5 ଦିନ ଦେଇଛି, book come out from paper. ବହିଟା କେଉଁଠୁ ଆସେ? ପେପରରୁ ତିଆରି ହୁଏ। If we read book, ଆମେ ଯଦି ବହି ପଢ଼ିବା, ଆମେ କ'ଣ ପାଇବା? ୱିଜଡମ୍ ପାଇବା, ବୁଦ୍ଧି ଆମର ହେବ। ବୁଝିଲ ପିଲାମାନେ? ତାପରେ 6 ନମ୍ବର ଦେଇଛି, କ'ଣ ଦେଇଛି? 6 ନମ୍ବର ଲେଖିଛି କି finally write a paragraph on tree. ଟ୍ରିକୁ ନେଇକି ଆମେ କ'ଣ କରିବା? ଗୋଟେ ଛୋଟ ପାରାଗ୍ରାଫଟେ ଲେଖିବା। ବୁଝିଲ ପିଲାମାନେ? ମୁଁ ଗୋଟେ ଛୋଟ ପାରାଗ୍ରାଫ ଲେଖିଛି, ମୁଁ ତାକୁ ପଢ଼ିକି ତୁମମାନଙ୍କୁ ବୁଝେଇ ଦେଉଛି। Tree are the essential part of our nature. ଆମ ପ୍ରକୃତିର ଗଛ ହେଉଛି ଗୋଟେ ଏସେନ୍ସିଆଲ୍, ଗୋଟେ ମୂଲ୍ୟବାନ ସମ୍ପଦ। They give us oxygen and takes carbon dioxide. ସିଏ ଆମକୁ ଅକ୍ସିଜେନ୍ ଦିଏ ଆଉ ଆମଠୁ କାର୍ବନ ଡାଇଅକ୍ସାଇଡ଼ ନିଏ। When many trees has been gathered, they form a forest. ଯେତେବେଳେ ବହୁତ ଗୁଡ଼ିଏ ଗଛ ମିଶିଯାଏ, ସେତେବେଳେ କ'ଣ ତିଆରି ହୁଏ? ଜଙ୍ଗଲ ସୃଷ୍ଟି ହୁଏ। They provide us shelter, wood, gum, medicine, etcetera. ଗଛ ଆମକୁ କ'ଣ ଦିଏ? କାଠ ଦିଏ, ଅଠା ଦିଏ, ମେଡ଼ିସିନ୍ ଦିଏ, ଏ ଟାଇପ୍ର ବହୁତ କିଛି ଦିଏ। And they makes the world green and give us useful thing. ତାପରେ ଗଛ କ'ଣ କରେ? ଗଛ ଆମ ପ୍ରକୃତିକୁ ସବୁଜ କରି ଗଢ଼ି ଉଠାଏ। ଆଉ ଗଛ ହେଉଛି ଆମର ଅତ୍ୟନ୍ତ ଦରକାରୀ ଜିନିଷ। Tree are very necessary for rain, but cutting down the tree is very harmful for the earth. Tree ହେଉଛି, ଗଛ ହେଉଛି ଆମର ସବୁଠାରୁ ମୂଲ୍ୟବାନ ଜିନିଷ, କିନ୍ତୁ ପ୍ରଚୁର ପରିମାଣରେ ଗଛ କାଟିଦେବା ଦ୍ୱାରା କ'ଣ ହେଉଛି? ଆମ ପୃଥିବୀ, ଆମ ପ୍ରକୃତି ପ୍ରତି ଏହା ବହୁତ ବିପଦଜନକ। ବୁଝିଲ ପିଲାମାନେ? ତାପରେ ଆସିବା ଆମେ 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି ପିଲାମାନେ? 7 ନମ୍ବର ଦେଇଛି, read the paragraph below, prepare a flow. ଗୋଟେ ପାରାଗ୍ରାଫ ଆମକୁ ଦେଇଛି, ଫ୍ରମ୍ ସିଡ୍ ଟୁ କୋଲ୍। ସେଟାକୁ ଆମେ କ'ଣ କରିବା? ତାକୁ କ୍ରମାନ୍ୱୟରେ ଲେଖିବା। କ'ଣ କ୍ରମାନ୍ୱୟରେ ଲେଖିଲି? ସିଡ୍, ସିଡ଼୍ରୁ ଆସିବ ସିଡ଼ିଂ ହେବ, ସିଡ଼ିଂରୁ ପ୍ଲାଣ୍ଟ, ପ୍ଲାଣ୍ଟରୁ ଟ୍ରି, ଟ୍ରିରୁ ଗ୍ରାଉଣ୍ଡ, ଗ୍ରାଉଣ୍ଡରୁ କ'ଣ ହେବ? କୋଲ୍। ପିଲାମାନେ, ଆଜି ଆମେ 1.2 ଆମେ ଆଜି ସାରି ଦେଇଛନ୍ତି। ବହୁତ ଶୀଘ୍ର 1.3 ଆସିବ। ଯେଉଁ ପିଲାମାନେ ଙ୍କର କିଛି ଡାଉଟ୍ ରହିଲା, ସେମାନେ କମେଣ୍ଟରେ କୋଶ୍ଚିନ୍ ପଚାରି ପାରିବ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆଣିଲେ ସର୍ବପ୍ରଥମେ ତୁମ କତିରେ ପହଞ୍ଚିବ ନୋଟିଫିକେସନ୍। ବୁଝିଲ ପିଲାମାନେ? ତ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଦେଇଦିଅ। ଯଦି ବୁଝିପାରୁଛ, ଲାଇକ୍ ଦିଅ, ଆଉ ଯେଉଁଟା ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ ପଚାର। ମୁଁ ସିଓର ତୁମକୁ ଆନ୍ସର୍ ଦେବି ଆଉ ଯାହା ଡାଉଟ୍ ରହିଥିବ ତାକୁ କ୍ଲିୟର୍ କରିବି। ରହିଲି ପିଲାମାନେ, ଟେକ୍ କେୟାର।